ଡ୍ରମ୍ରେ ବିଦା ହେଲେ ନବବଧୂ। ସବାରି ନୁହେଁ କି କାର୍ ନୁହେଁ, ଡ୍ରମ୍ ଡଙ୍ଗାରେ ବିଦା ହେଲେ ଝିଅ ଜ୍ୱାଇଁ। ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ଜଣେ ନବବିବାହିତା ଶାଶୁଘରକୁ ବିଦା ହେବା ବେଳର ଦୃଶ୍ୟ। ଝିଅର ବିବାହ ପରେ ତାକୁ ଜ୍ୱାଇଁ ସହ ଶାଶୁଘରକୁ ବିଦା କରୁଛନ୍ତି କନ୍ୟା ପକ୍ଷର ଲୋକେ। ହେଲେ ସବାରି କିମ୍ବା କାର୍ରେ ନୁହେଁ, ପ୍ଲାଷ୍ଟିକ୍ ଡ୍ରମ୍ ଉପରେ ବସି ବିଦା ହେଉଛି ଝିଅ। ଅର୍ଥାତ୍ ତିନି ଚାରିଟି ଡ୍ରମ୍ ଉପରେ କାଠ ପଟା ପକାଇ ଏକ ଭେଳା ପ୍ରସ୍ତୁତ କରାଯାଇଛି। ଆଉ ତା ଉପରେ ଝିଅ ଜ୍ୱାଇଁକୁ ବସାଇ ଦେଇ ଭସାଇ ଭସାଇ ପାଣି ଭିତରେ ନେଇଯାଉଛନ୍ତି କିଛି ଲୋକ। ନିଜେ ବେକେ ପାଣି ଭିତରେ ବୁଡ଼ି ବୁଡ଼ି କନ୍ୟା ଘର ଲୋକେ ଭେଳାରେ ଝିଅକୁ ବିଦା କରୁଥିବାର ଦୃଶ୍ୟ ବୟାନ କରୁଛି ଲୋକଙ୍କ ଅସହାୟତାର। ଏହି ଦୃଶ୍ୟ ହେଉଛି ବିହାର ଫାରବିସଗଞ୍ଜର। ପ୍ରବଳ ବର୍ଷାରେ ବିହାରର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିଲା। ରାଜ୍ୟର ଅନେକ ସ୍ଥାନରେ ବନ୍ୟା ଭଳି ବିପର୍ଯ୍ୟୟ ସୃଷ୍ଟି ହୋଇଥିଲା। 12ରୁ ଅଧିକ ଗାଁ ବନ୍ୟା ଘେରରେ ରହିଥିଲା। କୋଶି, ଗଙ୍ଗା ସହ ଅନ୍ୟ ନଦୀଗୁଡ଼ିକରେ ପାଣି ବଢ଼ି ଚାଲିଥିଲା। ମଧୁବନୀ ଝଞ୍ଝାରପୁର ପାଖରେ କମଳା ନଦୀର ବନ୍ଧ ଭାଙ୍ଗି ଯାଇଥିଲା, ଯାହାଫଳରେ ଶହ ଶହ ଲୋକେ ଗାଁଗୁଡ଼ିକରେ ଫସି ଯାଇଥିଲେ। ଅଧିକ ମାତ୍ରାରେ ଜଳ ନିଷ୍କାସନ ପାଇଁ ଜଳ ସଂସାଧନ ବିଭାଗର ନିର୍ଦ୍ଦେଶରେ କୋଶି ବ୍ୟାରେଜର ସମସ୍ତ 56 ଫାଟକକୁ ଖୋଲି ଦିଆଯାଇଥିଲା। ବ୍ୟାରେଜରେ ଇଞ୍ଜିନିୟର ଟିମ୍ ଲଗାତାର ଭାବେ ନଜର ରଖିଥିଲେ। ଏମିତି ସମୟରେ ଫାରବିସଗଞ୍ଜ ଅଞ୍ଚଳରେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଏକ ବାହାଘର ହୋଇଥିଲା। ଆଉ ବାହାଘର ପରେ କନ୍ୟାଘର ଲୋକେ ଚିନ୍ତାରେ ପଡ଼ିଯାଇଥିଲେ, କାରଣ ରାସ୍ତାଘାଟ ସବୁ ଜଳମଗ୍ନ ହୋଇଯାଇଥିଲା। ଅନ୍ୟ କିଛି ଉପାୟ ନ ପାଇ କନ୍ୟାଘର ପରିବାର ଲୋକ ପ୍ଲାଷ୍ଟିକ୍ ଡ୍ରମ୍ ସାହାଯ୍ୟରେ ଭେଳା ପ୍ରସ୍ତୁତ କରି ଝିଅକୁ ବିଦା କରିଥିଲେ। ଡ୍ରମ୍ ଭେଳା ଉପରେ ବସି ଝିଅ ଜ୍ୱାଇଁ ବିଦା ହେବାର ଦୃଶ୍ୟ କେହି ଜଣେ ରେକର୍ଡିଂ କରି ସୋସିଆଲ ମିଡିଆରେ ଅପଲୋଡ କରିଦେଇଥିଲା। ଆଉ ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, DTV Odia.